ରାମ ମନ୍ଦିର ଦାନ ଗଣତି ଗୃହରୁ ମହାଘୋଟାଲା ପ୍ରକାଶ କଲା ଏସ୍ଆଇଟି। 6 କର୍ମଚାରୀ ଗିରଫ ହୋଇଛନ୍ତି। ମନ୍ଦିରର ଦାନ ଗଣତି ଗୃହ ମଧ୍ୟରେ ବ୍ୟାପକ ଏବଂ ସଂଗଠିତ ଭାବରେ ଟଙ୍କା ଚୋରି ହେଉଥିବା ନେଇ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ପର୍ଦ୍ଦାଫାଶ କରିଛି। ସୁରକ୍ଷା ବ୍ୟବସ୍ଥାର ଉଲ୍ଲଂଘନ ଏବଂ ତଦାରଖ କରୁଥିବା ଅଧିକାରୀଙ୍କ ଘୋର ଅବହେଳା ଯୋଗୁଁ ଏଭଳି ସାଂଘାତିକ ଚୋରି ସମ୍ଭବ ହୋଇପାରିଥିଲା ବୋଲି ପ୍ରାଥମିକ ରିପୋର୍ଟରୁ ଜଣାପଡ଼ିଛି। କାଲି ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ସମ୍ମୁଖରେ ରିପୋର୍ଟ ରଖାଯାଇଥିଲା। ରିପୋର୍ଟ ମୁତାବକ ଚଳିତ ବର୍ଷ ଏପ୍ରିଲ 27ରୁ ଜୁନ୍ 5 ମଧ୍ୟରେ ମନ୍ଦିରର ଟଙ୍କା ଗଣତି କର୍ମଚାରୀମାନେ ସେମାନଙ୍କ ପୋଷାକ, ପକେଟ୍ ଏବଂ ଜୋତା ଭିତରେ ଟଙ୍କା ଲୁଚାଇ ନେଉଥିବାର ପ୍ରାୟ 70ଟି ଭିଡିଓ ସିସିଟିଭିରେ ରେକର୍ଡ ହୋଇଛି। ତେବେ ଏସ୍ଆଇଟିର ସୁପାରିଶ କ୍ରମେ ଚୋରିରେ ସମ୍ପୃକ୍ତ 6 ଜଣ କର୍ମଚାରୀଙ୍କୁ ଗିରଫ କରାଯାଇଛି। ଏଥିସହିତ ଦାୟୀ ଥିବା ଉଚ୍ଚ ପଦାଧିକାରୀଙ୍କ ବିରୋଧରେ ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରାଯାଇଛି। ଟଙ୍କା ଗଣତି କରୁଥିବା 6 କର୍ମଚାରୀଙ୍କ ବିରୋଧରେ ଅପରାଧିକ ମାମଲା ରୁଜୁ କରିବାକୁ ଏସ୍ଆଇଟି ସୁପାରିଶ କରିଛି। ଏ ସମସ୍ତ 6 ଜଣଙ୍କୁ ପ୍ରଶାସନ ପକ୍ଷରୁ ଗିରଫ କରାଯାଇସାରିଛି। ସୁରକ୍ଷା ଦାୟିତ୍ୱରେ ଥିବା ସୁପରଭାଇଜର ଏବଂ ଅନ୍ୟାନ୍ୟ ଅଧିକାରୀମାନେ ନିଜ କାମରେ କାହିଁକି ଅବହେଳା କରିଲେ, ସେ ନେଇ ଅଧିକ ଗଭୀର ତଦନ୍ତ ପାଇଁ ରିପୋର୍ଟରେ କୁହାଯାଇଛି। ଏପ୍ରିଲ 27ରୁ ଜୁନ୍ 5 ମଧ୍ୟରେ ସିସିଟିଭି ଫୁଟେଜ୍ ଯାଞ୍ଚ କରାଯିବା ପରେ ସତ ପଦାକୁ ଆସିଛି। ଟଙ୍କା ଗଣୁଥିବା କର୍ମଚାରୀମାନେ ନୋଟ୍, ବିଡ଼ା ଏବଂ ଖୁଚୁରା ପଇସାକୁ ନିଜ ପୋଷାକ, ପକେଟ୍ ଏବଂ ଜୋତା ଭିତରେ ଲୁଚାଉଥିବାର ପ୍ରାୟ 70ଟି ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଏହା କୌଣସି ଆକସ୍ମିକ ଘଟଣା ନୁହେଁ, ବରଂ ଏକ ସଂଗଠିତ ଢଙ୍ଗରେ ଦୀର୍ଘ ଦିନ ଧରି ଏହି ଲୁଟ୍ ଚାଲୁଥିଲା ବୋଲି ଏସ୍ଆଇଟି ନିଜ ରିପୋର୍ଟରେ ଦର୍ଶାଇଛି। ସାରା ବିଶ୍ୱର ଶ୍ରଦ୍ଧାଳୁମାନେ ରାମ ମନ୍ଦିରକୁ କୋଟି କୋଟି ଟଙ୍କାର ଦାନ ପଠାଉଥିବା ବେଳେ ମନ୍ଦିରର ଏଭଳି ଦୁର୍ବଳ ଦାନ ପରିଚାଳନା ବ୍ୟବସ୍ଥା ଏବେ ସମସ୍ତଙ୍କୁ ଚକିତ କରିଦେଇଛି। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ରାମ ମନ୍ଦିର ଦାନ ଗଣତି ଗୃହରୁ ଇଏ ଯେଉଁ ମହା ଘୋଟାଲା ପ୍ରସଙ୍ଗରେ ଆପଣ ଦେଖିବେ, ଏସ୍ଆଇଟି ମଧ୍ୟ ତଥ୍ୟ ସାମ୍ନାକୁ ଆସିଛି, ଗୋଟେ ବଡ଼ ଖୁଲାସା କରିଛି ଏସ୍ଆଇଟି। 6 କର୍ମଚାରୀ ମଧ୍ୟ ଗିରଫ ହୋଇଛନ୍ତି ଏବଂ ଲକ୍ଷ ଲକ୍ଷ ଭକ୍ତଙ୍କର ଭାବାବେଗ ପ୍ରତି ଇଏ ଗୋଟେ କୁଠାରଘାତ ନିଶ୍ଚୟ।
ଦେଖନ୍ତୁ ସୋନାଲି, ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ଲକ୍ଷ ଲକ୍ଷ ନୁହେଁ, କୋଟି କୋଟି ରାମ ଭକ୍ତଙ୍କର ଯେଉଁ ଆସ୍ଥା, ଯେଉଁ ଶ୍ରଦ୍ଧାର ସହିତ ସେମାନେ ଯେଉଁ ଚଢ଼ାୱା ଚଢ଼େଇଥାନ୍ତି, ସେଟା 70ଟି ଫୁଟେଜ, ସିସିଟିଭି ଫୁଟେଜ ଏଭଳି ଆସିଛି ଯେଉଁଥିରେ କି ଲୁଟ୍ ହେଉଛି। ଯେଉଁମାନେ ଗଣୁଛନ୍ତି, ସେମାନେ ତାଙ୍କ ପକେଟରେ, ପ୍ୟାଣ୍ଟ ପକେଟରେ, ସାର୍ଟ ପକେଟରେ ଏବଂ ଜୋତା ଭିତରେ ପ୍ରଭୁ ଶ୍ରୀରାମଙ୍କ ପ୍ରତି ଯେଉଁ ଅର୍ପିତ ହେଇଥିବା ଚନ୍ଦା, ତାକୁ ଚୋରି କରିକି ନେଇକି କୋଟି କୋଟି ଭକ୍ତଙ୍କ ମନରେ ଯେଉଁ କୁଠାରଘାତ କରିଛନ୍ତି, ସେଟା ଏସ୍ଆଇଟି, ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ଯେଉଁ ଖୁଲାସା କରିଛି, ଏଟା ନିଶ୍ଚିତ ଭାବରେ ବହୁତ ବଡ଼ ଖବର ବୋଲି ଆମେ କହିପାରିବା। ତାପରେ 6 ଜଣ କର୍ମଚାରୀଙ୍କୁ ଗିରଫଦାର କରାଯାଇଛି ଏବଂ ଆହୁରି ଅଧିକା ଲୋକ ଏଥିରେ ନିଶ୍ଚିତ ଭାବରେ ଗିରଫ ହେବେ ବୋଲି ଯାହା ସୂଚନା ମିଳୁଛି। ତା ପୂର୍ବରୁ ଆମେ ଯଦି ଦେଖିବା, ଯେଉଁଭଳି ଭାବରେ ଅଲଗା ଅଲଗା ଜାଗାରେ, ଯେମିତି ପୂର୍ବତନ ହୋମ୍ ସେକ୍ରେଟାରୀ କହିଥିଲେ ଏକ୍ସ ଲକ୍ଷ୍ମୀନାରାୟଣ, ଯେ ସିଏ 5 କୋଟି ଟଙ୍କାର ଯେଉଁ ଦେଇଥିଲେ ରାମଚରିତ ମାନସ, ସେଟା ମଧ୍ୟ ଗାୟବ ହେଇଯାଇଛି। କିନ୍ତୁ ସେଟା ଗତକାଲି ରିଷ୍ଟୋର ହେଇଛି ଏବଂ ସେଇ ଜାଗାରେ ପୁଣି ପୂଜା ପାଉଛି ସେ ରାମଚରିତ ମାନସ। ଏଇଭଳି ଭାବରେ ଦେଖିଗଲେ, ଯେଉଁମାନେ ଏଇ ଯେଉଁ 6 ଜଣ କର୍ମଚାରୀ ଗିରଫ ହେଇଛନ୍ତି, ଆଙ୍କ ଭିତରୁ କିଏ ବସ୍ କଣ୍ଡକ୍ଟର ଥିଲା, କିଏ ଦିନ ମଜୁରିଆ ହିସାବରେ ଥିଲା, ସେମାନେ କିନ୍ତୁ ଆଜି କୋଟିପତି। ଏଇଭଳି ଭାବରେ ଏସ୍ଆଇଟିର ଏ ଖୁଲାସା ପରେ ନିଶ୍ଚିତ ଭାବରେ ପ୍ରଭୁ ଶ୍ରୀରାମଙ୍କ ପ୍ରତି ଯେଉଁ ଭକ୍ତଙ୍କର ଯେଉଁ ଆସ୍ଥା ଅଛି, ଏଟା ନିଶ୍ଚିତ ଭାବରେ ଟିକେ ଫେରି ଆସିବ ଏବଂ ଯେଉଁଭଳି ଭାବରେ ଲୁଟ୍ ତରାଜ ଚୋରି, ସେ ଟଙ୍କା ଏବଂ ପଇସାର ଯେଉଁ ଚୋରିର ଯେଉଁ 70ଟି ଫୁଟେଜ ଆସିଛି, ସେଟାକୁ ନିଶ୍ଚିତ ଭାବରେ ତନ୍ନ ତନ୍ନ କରି ଦେଖାଯାଉଛି ଏବଂ ଆହୁରି ବଡ଼ ଖୁଲାସା ହେବାର ମଧ୍ୟ ସମ୍ଭାବନା ରହିଛି, ଯେତେବେଳେ କି ନିଶ୍ଚିତ ଭାବରେ ଆହୁରି ଅନେକ ସିସିଟିଭି ଫୁଟେଜ ରହିବ। ଏଇଟା ତ 3-4 ମାସର ଫୁଟେଜ। ତା ପୂର୍ବରୁ ଯଦି ଆମେ ଦେଖିବା କେତେ ହେଇଛି, ସେଟାକୁ ମଧ୍ୟ ଏସ୍ଆଇଟି ତଦନ୍ତ ପରିସରଭୁକ୍ତ କରିଛି ଏବଂ ଦିଆଯାଇଥିବା ପ୍ରତିଟି ପଇସା ଯେମିତି ଫେରେଇ ଆଣିବ, ଯେଉଁମାନେ ଏଇମାନେ ଚୋରି କରିକି ପ୍ରଭୁ ଶ୍ରୀରାମଙ୍କର
ନିହାତି କୁହାଯାଉଛି ପାଖାପାଖି 200 କୋଟି ଟଙ୍କାର ଇଏ ମହା ଘୋଟାଲା ହୋଇଥିବା କଥା ସାମ୍ନାକୁ ଆସୁଛି ଏବଂ ଇଏ ଗିରଫଦାରୀ ସଂଖ୍ୟା ଆଗକୁ ଆହୁରି ବଢ଼ିପାରେ, ଏ କଥା ମଧ୍ୟ କୁହାଯାଉଛି। ଧନ୍ୟବାଦ ଆଶୁତୋଷ, ଆପଣଙ୍କ ସୂଚନା ପାଇଁ।